ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ଗଜପତିରେ ପ୍ରବଳ ବର୍ଷା ଫଳରେ ପାହାଡ଼ ଧସି 20ରୁ ଅଧିକ ଘର ଭାଙ୍ଗିଯାଇଛି। ଶତାଧିକ ଗାଈଗୋରୁ ପ୍ରାଣ ହରାଇଛନ୍ତି। ସେପଟେ ଗୁଣୁପୁରରେ ପାହାଡ଼ରୁ ରାସ୍ତା ଉପରକୁ ଖସି ଆସିଛି ପଥର ଖଣ୍ଡ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସବୁଠୁ ବଳିଯାଇଛି ସ୍ମାର୍ଟ ସିଟି ବା ରାଜଧାନୀର ଅବସ୍ଥା। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଛି। କଟକରେ ବି ସମାନ ଅବସ୍ଥା। ସେପଟେ ପୁରୀ ଏବଂ କୋଣାର୍କରେ ବି ବର୍ଷା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛି। ପାଣି ଘେରରେ ସୂର୍ଯ୍ୟ ମନ୍ଦିର ରହିଥିବା ବେଳେ ପୁରୀ ବଡ଼ଦାଣ୍ଡରେ ପର୍ଯ୍ୟଟକଙ୍କ ବାଟ ଓଗାଳିଛି ବର୍ଷା ପାଣି।
ରାଜ୍ୟରେ ଲଗାଣ ବର୍ଷାର ଇଏ ହେଉଛି ପ୍ରଭାବ। ଯୁଆଡ଼େ ଦେଖିଲେ ଖାଲି ପାଣି, ପାଣି ଆଉ ପାଣି। ବର୍ଷା ବିତ୍ପାତର ଇଏ ହେଉଛି ଗଜପତିର ଚିତ୍ର। ଲଗାତାର 2 ଦିନ ଧରି ବର୍ଷାର ଇଏ ହେଉଛି ପ୍ରଭାବ। ଧସିଲା ପାହାଡ଼, ଖସିଲା ମାଟି ଅତଡ଼ା। 20ରୁ ଅଧିକ ଘର ଭାଙ୍ଗି ନଷ୍ଟ ହୋଇଯାଇଛି। 150ରୁ ଅଧିକ ଗୋରୁଗାଈ ଏବଂ ଛେଳିଙ୍କ ଜୀବନ ଯାଇଛି। ଜିଲ୍ଲାର ଗୁମ୍ମା ବ୍ଲକ ଅନ୍ତର୍ଗତ କୁଲଙ୍ଗ ଗାଁ ନିକଟରେ ଥିବା ମୁଖଲିଙ୍ଗ ପାହାଡ଼ ନିକଟରେ ଦେଖିବାକୁ ମିଳିଛି ଏଭଳି ଲୋମଟାଙ୍କୁରା ଦୃଶ୍ୟ। କେହି ମୃତାହତ ହୋଇନଥିବା ବେଳେ ପ୍ରାୟ 80 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି।
କୁଲୁଙ୍ଗ ଆଉ ତୀର୍ଥସିଂ ଏ ଦୁଇଟା ଗାଁରେ ମଡସ୍ଲାଇଡ୍ ହେଇଛି, 20ଟା ଘର ଡ୍ୟାମେଜ୍ ହେଇଛି। କେହି ନୋ ହ୍ୟୁମାନ୍ ବିଙ୍ଗ, କୌଣସି ମୃତାହତ କେହି ହେଇନାହାନ୍ତି। ଆଉ 80 ଜଣ ଲୋକ, 20 ପରିବାରର ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ନିୟରେଷ୍ଟ ଚର୍ଚ୍ଚରେ ସେମାନେ ଆଶ୍ରୟ ନେଇଛନ୍ତି। ସେଠି BDO ଏବଂ ସବ୍ କଲେକ୍ଟର ସେ ସାଇଟ୍ରେ ଅଛନ୍ତି ଏବଂ ସେଠି ବର୍ତ୍ତମାନ ସେମାନଙ୍କୁ ରନ୍ଧା ଖାଦ୍ୟ ଇଏ କରିକି ଦିଆଯାଉଛି।
ସ୍ମାର୍ଟ ସିଟି ଭୁବନେଶ୍ୱର ବିକଳ ଚିତ୍ର। ରାଜଧାନୀରେ ଲଗାଣ ବର୍ଷାର ପ୍ରଭାବ। ଅନେକ ସ୍ଥାନରେ ଜମି ରହିଛି ପାଣି। ଏ ଦୃଶ୍ୟ ହେଉଛି ଲକ୍ଷ୍ମୀସାଗର ଅଞ୍ଚଳର। ରାସ୍ତା ଉପରେ ଲହରୀ ମାରୁଛି ବର୍ଷା ପାଣି। ବୁଡ଼ି ରହିଛି ରାଜପଥ। ଏହି ଚିତ୍ର ନଦୀର ଭ୍ରମ ସୃଷ୍ଟି କରୁଛି। ଭୁବନେଶ୍ୱର ଚିନ୍ତାମଣେଶ୍ୱରପୁରରେ ମଧ୍ୟ ଜମିଛି ବର୍ଷା ପାଣି। କଟକ, ଭୁବନେଶ୍ୱର ଅନେକ ସ୍ଥାନରେ ଜଳବନ୍ଦୀର ଦୃଶ୍ୟ। ବର୍ଷାରେ ହନ୍ତସନ୍ତ ହୋଇଛନ୍ତି ଟ୍ୱିନ୍ ସିଟି ବାସିନ୍ଦା।
ଲକ୍ଷ୍ମୀସାଗର କଟକ ରୋଡ଼ ଅଞ୍ଚଳର ଏଇ ଅବସ୍ଥା। ଏ ଅବସ୍ଥା ଦେଖି ପାଣି ସମ୍ମୁଖୀନ କିଛି ଯାଇ ହେଉନି। ଆଉ ଦୋକାନ ଫୋକାନ ଭିତରେ ପାଣି ଫାଣି ସବୁ ପଶିଗଲାଣି।
ଏ ଦୃଶ୍ୟ ହେଉଛି ଗୁଣୁପୁରର। ରାସ୍ତା ଉପରେ ପଥର। ଲଗାଣ ବର୍ଷା ପ୍ରଭାବରୁ ପୁଟାସିଂ ଥାନା ଅନ୍ତର୍ଗତ ରଜେଗଡ଼ାଳ ଗ୍ରାମ ନିକଟରେ ପାହାଡ଼ରୁ ବିରାଟ ପଥର ଖସି ରାସ୍ତା ଉପରେ ରହିଯାଇଛି। ଫଳରେ ରାସ୍ତା ଅବରୋଧ ହୋଇଛି। ପୁଟାସିଂରୁ ଗୁଣୁପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଅଟକି ରହିଛି ଗାଡ଼ି। ପଥରକୁ ହଟାଇବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଇଏ ହେଉଛି କଟକର ଦୃଶ୍ୟ। କଟକର ବାଦାମବାଡ଼ି ଏବଂ ଲିଙ୍କ ରୋଡରେ ପାଣି ଆଣ୍ଠୁଏ ଉଚ୍ଚରେ ଚାଲିଛି। ଘରୁ ବାହାରିବା ମୁସ୍କିଲ। ବର୍ଷା ପାଣିରେ ଅଧା ବୁଡ଼ିଯାଉଛି ଗାଡ଼ି। ଲୋକଙ୍କ ହାଲ ବେହାଲ।
ଆମେ ବର୍ତ୍ତମାନ ଅଛୁ କଟକର ଲିଙ୍କ ରୋଡ ବାଦାମବାଡ଼ିର ଯେଉଁ ମୁଖ୍ୟ ରାସ୍ତା ରହିଛି, ସେଇ ରାସ୍ତାରେ ଅଛୁ ଏବଂ ସିଧାସଳଖ ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଭଳି ଭାବେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। କଟକ ସହରର ଇଏ ହେଉଛି ପ୍ରମୁଖ ରାସ୍ତା ଏବଂ କଟକର ଏ ହେଉଛି ପ୍ରବେଶ ପଥ ମଧ୍ୟ କୁହାଯାଏ, କାରଣ ଯେଉଁ ଆଡ଼ୁ ଏଠିକି ଗାଡ଼ି ମଟର ଆସେ, ଏ ହେଉଛି ମୁଖ୍ୟ ରାସ୍ତା ଯେଉଁଠୁ ପ୍ରଥମେ ଗାଡ଼ି ପ୍ରବେଶ କରେ।
ପ୍ରବଳ ବର୍ଷା ପରେ ଖୋର୍ଦ୍ଧା ଜିଲ୍ଲା ବାଙ୍କି ବ୍ଲକର ଅନେକ ସ୍ଥାନ ଜଳମଗ୍ନ। ବାଙ୍କି ଏନ୍ଏସିରେ ପାଣି ପଶିଛି। କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟେ ଉଚ୍ଚରେ ପାଣି ଜମି ରହିଛି। ଫଳରେ ଏନ୍ଏସି ଭିତରକୁ ପ୍ରବେଶ କରିବା କଷ୍ଟକର ହୋଇପଡ଼ିଛି।
ସେ କଲେଜ ଗ୍ରାଉଣ୍ଡରୁ ପାଣିଟା ଆସିକି ରାସ୍ତାରେ ଜମା ହେଉଛି, ବୁଝିପାରିଲେ? ସେଥିପାଇଁ ପାଣିଟା ସେ ଯାଉ ଦିନ ରାତି ସେମିତି ପାଣି ଯାଉଛି, କିନ୍ତୁ ପାଣି ସରୁନି। କାହିଁକି ସେ ତ କଲେଜ ଗ୍ରାଉଣ୍ଡରେ ପାଣି ପୁରା ଫୁଲ୍। କଲେଜ ଗ୍ରାଉଣ୍ଡ ପାଣିଟା ଲିକେଜ କରି ସେ କଣାରେ ଆସିକି ରାସ୍ତାରେ ଜମା ହେଉଛି।
ରହିଛୁ ପାଣି ଘେରରେ ବୁଡ଼ିକିରି, ଆଉ ପ୍ରଶାସନ କିଛି ସାହାଯ୍ୟ ଦେଉନାହାନ୍ତି।
ଆଉ ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିରର ଅବସ୍ଥା କେବଳ ଦେଖିଲେ ହିଁ ବିଶ୍ୱାସ କରିହେବ। ସୂର୍ଯ୍ୟ ମନ୍ଦିର ପରିସରରେ ଜମି ରହିଛି ପାଣି। କୋଣାର୍କ ମନ୍ଦିର ଚାରିପାଖରେ ପାଣି। ବର୍ଷା ପାଣି ଭିତରେ ପଶି କୋଣାର୍କ ମନ୍ଦିର ବୁଲି ଦେଖୁଛନ୍ତି ପର୍ଯ୍ୟଟକ। କିଛି ପର୍ଯ୍ୟଟକ ଛତା ଧରି ଗୋଟିଏ ସ୍ଥାନରେ ଠିଆ ହୋଇ ରହିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କୋଣାର୍କ ମନ୍ଦିରଠାରୁ ପ୍ରାୟ 100 ମିଟର ଅଞ୍ଚଳରେ ଜମି ରହିଛି ପାଣି। Bureau report, Kanak news.